Good morning friends. ବର୍ତ୍ତମାନ କିଛି ସମୟ ଆଗରୁ Board of Secondary Education Odisha home site www.bseodisha.ac.inରେ ଆମର ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟିର ନୋଟିଫିକେସନ୍ ଆସିସାରିଛି। ଆପଣମାନେ ଏଠାରେ ଦେଖିପାରୁଥିବେ। ଫାଷ୍ଟ ହେଉଛି, application shall be received through online mode. Online ମୋଡ଼୍ରେ ଆପଣ ଆପ୍ଲାଏ କରିବେ ୱେବସାଇଟ୍ ଭିଜିଟ୍ କରିକି, www.bseodisha.ac.in, ଏଇ ସାଇଟ୍ରେ ଆପଣ ଭିଜିଟ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ପେପର୍ ୱାନ୍ ଆଉ ପେପର୍ ଟୁ ସେପାରେଟଲି ଆପ୍ଲାଏ କରିବେ, ଯାହାର ଡେଟ୍ ବର୍ତ୍ତମାନ ରହିଛି ଆସନ୍ତାକାଲିଠାରୁ 20 ଫେବୃଆରୀରୁ ମାର୍ଚ୍ଚ 8 ତାରିଖ ଯାଏଁ 11:45 PM time ଅଛି ଡେଡ଼ଲାଇନ୍। ତ ଏହି ସମୟ ଦେଖିଦେବେ, ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ନିହାତି ଦରକାର। ଆମର ଯେକୌଣସି ଓଡ଼ିଶା ଭିତରେ ଯାହା ବି ଟିଚର ପୋଷ୍ଟ ବାହାରିବ, ଓଟିଇଟି, ଓଏସଟିଇଟି ଏସବୁ ଏଲିଜିବିଲିଟି ଟେଷ୍ଟ ତ କ୍ଲିୟର ହେବାକୁ ପଡ଼ିବ ଯେମିତି ହେଲେ। ତ ଓଟିଇଟି ଆସିଛି ହେରି। ତାପରେ ଦେଖନ୍ତୁ, the payment of fee shall be done through Axis Bank Easy Pay either in online or offline mode. Date deadline ଦିଆହେଇଛି 8/3/2021 ସୁଦ୍ଧା। However, submission of form through online can be carried out 9/3/2021 midnight. ଆପଣ ପେମେଣ୍ଟଟା 8/3 ଭିତରେ କରିବାକୁ ପଡ଼ିବ। ସବମିସନ୍ 9 ତାରିଖ ଡେଟ୍ ଅଛି। ତାପରେ ଅଛି the step by step instructions for online registration, applicability and eligibility of candidates, syllabus and structure, instructions for physical handicapped candidates and format for continuing certificates are available in the website. ଆମର ହୋମ୍ ୱେବସାଇଟ୍ରେ ଯାଇକି ଆଭେଲେବୁଲ୍ ରହିବ ଏସବୁ। ଦେନ୍ ଅଛି, candidate can appear paper one or paper two or both the papers as per their eligibility. ତାଙ୍କ ଏଲିଜିବିଲିଟି ଅନୁସାରେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ଆଉ ସେପାରେଟ୍ ଫିଲ୍ଅପ୍ କରିବେ। ତାପରେ 6 ନମ୍ବର ପଏଣ୍ଟରେ ଆମର ଦିଆଯାଇଛି, under no circumstances the last date of submission shall be extended. Extend ହେବ ନାହିଁ। ତେଣୁ ଏଇ କମ୍ ସମୟ ଭିତରେ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଦେନ୍ ଅଛି, in case the information furnished by the candidate is found to be false, ଯଦି ଆପଣ କିଛି ଫଲ୍ସ ଦେଉଛନ୍ତି ତାହେଲେ ଆପଣଙ୍କ କ୍ୟାଣ୍ଡିଡେଚରକୁ କ୍ୟାନସଲ୍ କରାହେବ, ରଦ୍ଦ କରାଯିବ। ତ ନିଶ୍ଚିତ ଭାବରେ ଆପ୍ଲାଏ କରିଦିଅନ୍ତୁ ବହୁତ ଜଲ୍ଦି। ଦେଖିଦିଅନ୍ତୁ, ୱେବସାଇଟ୍ ଭିଜିଟ୍ କରିଦିଅନ୍ତୁ। କାଲିଠାରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପ୍ଲାଏ କରିଦିଅନ୍ତୁ। Thank you.